ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି, ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇପାରେ। ସେମ୍ ସେୟା ବର୍ତ୍ତମାନ ହେଇଛି। ତାହା ଅବପାତରୁ ବର୍ତ୍ତମାନ ଗଭୀର ଅବପାତ ରୂପକୁ ପରିଣତ ହୋଇସାରିଛି। ତା ମାନେ ବାତ୍ୟାର ପୂର୍ବ ଅବସ୍ଥା, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। 87 ବର୍ଷର ରେକର୍ଡ ଭାଙ୍ଗିଛି। ପୁରୀ ଜିଲ୍ଲାରେ ପାଖାପାଖି 341 ମିଲିମିଟର ବର୍ଷା ହେଇଛି। ପାରାଦୀପରେ 239 ଏବଂ ଭୁବନେଶ୍ୱରରେ 63 ବର୍ଷର ରେକର୍ଡ ଭାଙ୍ଗିକି 195 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। ତା ସହିତ ଏକ ଦୁଃଖଦ ଖବର, କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଇ ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି କାନ୍ଥ ଧସିବା ଦ୍ୱାରା। ମହାନଦୀର ଜଳସ୍ତର ବର୍ତ୍ତମାନ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମଥାନୀରେ ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ଉପରେ, ଆଉ ଜଳକା ନଦୀରେ ମଧ୍ୟ ବିପଦ ସଂକେତ ଉପରେ। ବର୍ତ୍ତମାନ ଜଳସ୍ତର ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି। ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଆହୁରି ଖୁବ୍ ଅଧିକ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, ଯେଉଁଥିପାଇଁ କି 23ଟି ଜିଲ୍ଲାକୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରି ଦିଆଯାଇଛି। ଆଉ ଲଘୁଚାପଟି ଗଭୀର ଅବପାତ ରୂପରେ ଆଗକୁ ଯେତେବେଳେ ଉତ୍ତର ଓଡ଼ିଶା ଦେଇ ଛତିଶଗଡ଼, ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ, ପବନର ବେଗ 75 କିଲୋମିଟର ପର୍ଯ୍ୟନ୍ତ ବହିବା ସହିତ ବହୁ ସ୍ଥାନମାନଙ୍କରେ ଇଲେକ୍ଟ୍ରିକ୍ ପୋଲ୍ ଉପୁଡ଼ିପାରେ, ଗଛ ଉପୁଡ଼ିପାରେ, ତା ସହିତ ମାଟି ଘର ଭାଙ୍ଗିବାର ମଧ୍ୟ ସମ୍ଭାବନା ଅଛି। ଆଉ ଅଧିକାଂଶ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସାଂଘାତିକ ରୂପ ନେଇପାରେ। ତ କୋଉ କୋଉ ଜିଲ୍ଲାମାନଙ୍କରେ ଆଗକୁ ଆହୁରି ଅତି ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ, ଜଳବନ୍ଦୀ ପରିସ୍ଥିତି ମଧ୍ୟ ସାଂଘାତିକ ହେଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଉ ଯଥେଷ୍ଟ ପୂର୍ବରୁ, ତାମାନେ ପାଖାପାଖି 7 ଦିନ ପୂର୍ବରୁ ଆପଣମାନଙ୍କୁ କହିସାରିଥିଲି, ଏ ଲଘୁଚାପଟି ବହୁତ ବଡ଼ ଲଘୁଚାପ ହେବା ପାଇଁ ଯାଉଛି, ଅବପାତ ରୂପ ନେଇପାରେ ଆଉ ପ୍ରାୟତଃ ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। ସେମ୍ ସେଇଆ ହେଇଛି, ଡିପ୍ ଡିପ୍ରେସନ୍ ରୂପ ନେଇଛି, ଗଭୀର ଅବପାତ ରୂପ ନେଇଛି, ଯାହାର ପ୍ରଭାବରେ ଆପଣମାନେ ଦେଖିପାରୁଥିବେ କେତେ ପ୍ରବଳ ବର୍ଷାର ପରିମାଣ ବୃଦ୍ଧି ପାଇଛି। ପୁରୀ ଜିଲ୍ଲାରେ 87 ବର୍ଷର ରେକର୍ଡ ଭାଙ୍ଗିଛି। ଗତ 24 ଘଣ୍ଟା ମଧ୍ୟରେ 341 ମିଲିମିଟର ବର୍ଷା ହେଇଛି। ପାରାଦୀପର ଅବସ୍ଥା ସେଇଆ, ପାଖାପାଖି 250 ମିଲିମିଟର ବର୍ଷା ହେଇଛି। ଭୁବନେଶ୍ୱରରେ ମଧ୍ୟ 200 ମିଲିମିଟର ବର୍ଷା ହେଇଛି। ଗତ 24 ଘଣ୍ଟା ମଧ୍ୟରେ 63 ବର୍ଷର ରେକର୍ଡ ଭାଙ୍ଗିଛି। ତା ସହିତ ବହୁ ଏରିଆ ମାନଙ୍କରେ ଗଛ ଉପୁଡ଼ିବା ସହିତ ଟେଲିଫୋନ୍ ଖୁଣ୍ଟି ଏବଂ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଭାଙ୍ଗିକି ପଡ଼ିଛି। ତା ଛଡ଼ା ଆଉ ଏକ ବଡ଼ ଦୁଃଖଦ ଖବର, କେନ୍ଦ୍ରାପଡ଼ା ଜିଲ୍ଲାରେ ମାଟି କାନ୍ଥ ଧସିବା ଦ୍ୱାରା ଦୁଇ ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି। ଆଉ ସବୁଠୁ ବଡ଼ କଥା କି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏମିତି ଜାରି ରହିବ। ସ୍ପେଶିଆଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ଅଧିକ ମାତ୍ରାରେ ବୃଦ୍ଧି ପାଇବା ସହିତ ବର୍ଷାର ପରିମାଣ ମଧ୍ୟ ଖୁବ୍ ଅଧିକ ରହିବ। ଏଇଥିପାଇଁ କି ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଛତିଶଗଡ଼ ଉପରେ ଗଭୀର ଅବପାତଟି କେନ୍ଦ୍ରୀଭୂତ ହୋଇକି ରହିଛି, ଯାହାକି 5 କିଲୋମିଟର ବେଗରେ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି, ଯେଉଁଠିକି କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଓଭରାଲି ଯେଉଁ 18ଟି ଜିଲ୍ଲାମାନଙ୍କୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳ ମାତ୍ରାରେ ବର୍ଷାର ପରିମାଣ ବୃଦ୍ଧି ପାଇବ ଆହୁରି ଅଧିକ। ତା ସହିତ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ 45ରୁ 55 କିଲୋମିଟର, ମଝିରେ ମଝିରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 65ରୁ 75 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବହିପାରେ, ଯେଉଁଥିପାଇଁ କି ଗଛ ଭାଙ୍ଗିକି ଉପୁଡ଼ିପାରେ, ମାଟି ଘର ମଧ୍ୟ ଭାଙ୍ଗିପାରେ, କଚ୍ଚା ରାସ୍ତା ମଧ୍ୟ ଧୋଇପାରେ, ପୁରୁଣା ପୋଲ ମଧ୍ୟ ଭାଙ୍ଗିପାରେ। ସେଥିପାଇଁ ଯଥାସମ୍ଭବ ଆପଣମାନେ ଘରେ ରୁହନ୍ତୁ। ତା ସହିତ ଯେଉଁ ଦିଗ ଦେଇ ଗଭୀର ଅବପାତଟି ପାସ୍ କରିବ, ସେସବୁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୋନପୁର, ବରଗଡ଼, ଦେବଗଡ଼ ଏବଂ ଅନୁଗୁଳ। ଏ ପାଞ୍ଚଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ଜଳବନ୍ଦୀ ପରିସ୍ଥିତି ସାଂଘାତିକ ରୂପ ନେଇପାରେ। ତା ସହିତ କଚା ଘର, ମାଟି ଘର ଭାଙ୍ଗିପାରେ, ଗଛ ଉପୁଡ଼ିକି ମଧ୍ୟ ପଡ଼ିପାରେ। ଯଥାସମ୍ଭବ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ବିଭିନ୍ନ ନଦୀମାନଙ୍କରେ ମଧ୍ୟ ଜଳସ୍ତର ଆଗକୁ ଅଧିକ ମାତ୍ରାରେ ବୃଦ୍ଧି ପାଇବାର ଅଛି। ଯେତେବେଳେ ଗଭୀର ଅବପାତଟି ଆମ ଉତ୍ତର ଓଡ଼ିଶା ଉପକୂଳ ଦେଇ ଗତି କରିବ, ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ପବନର ବେଗ ଆହୁରି କେତେ ଅଧିକ ବୃଦ୍ଧି ପାଇବ, କେତେ କ୍ଷୟକ୍ଷତି ଆଉ ଆଗକୁ କରିପାରେ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ଢାଳୁଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ବର୍ଷାର ପରିମାଣ କେତେ ମାତ୍ରାରେ ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଆଉ କମେଣ୍ଟ ବକ୍ସରେ ଆମ ନୂଆ ଚ୍ୟାନେଲ ଅମ୍ଳାନ ନାୟକ ବ୍ଲଗ ଚ୍ୟାନେଲର ଲିଙ୍କ ଅଛି, ନିହାତି ଦେଖନ୍ତୁ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସବସ୍କ୍ରାଇବ କରିକି ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।